ଯେତେବେଳେ ଜଙ୍ଗଲରେ ହଠାତ୍ ନିଆଁ ଲାଗିଯିବ, ତାହେଲେ ସେଠାରେ ଥିବା ସେନ୍ସର ଆକ୍ଟିଭ ହେଇଯିବ।
ଏହା ସବୁବେଳେ ଭାସି ଆସୁଥିବା ଅପଦ୍ରବ୍ୟକୁ ସଫା ରଖିବାରେ ସାହାଯ୍ୟ କରିବ ଏବଂ ଜଳକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିବ। ଏଥିସହ ଲାଗିଥିବା ବଜରଟି ବାଜି ଉଠିବ କିମ୍ବା ମୋବାଇଲରେ ମେସେଜ ଆସିବ, ଯାହାଦ୍ୱାରା ଗୃହରେ ଥିବା ଲୋକମାନେ ସତର୍କ ହୋଇଯିବେ ଏବଂ ଯଥାଶୀଘ୍ର ଘରୁ ବାହାରକୁ ଆସି ନିଜ ଜୀବନକୁ ସୁରକ୍ଷିତ ରଖିପାରିବେ।
ମୋ ନାଁ ରଶ୍ମିତା ହରିଜନ।
ମୋର ନାମ ସେବତୀ ନାୟକ, ମୁଁ ଦ୍ୱାଦଶ ଶ୍ରେଣୀର ଛାତ୍ରୀ।
ମୁଁ ଗତ ଥର ସରଗିଫୁଲରେ ଆସିଥିଲି। ବର୍ତ୍ତମାନ ଏବେ ଚଳିତ ବର୍ଷରେ ମୁଁ ନିରାପଦ ପରିବେଶ ସ୍ୱତନ୍ତ୍ର ଗୃହ ନେଇକି ପ୍ରୋଜେକ୍ଟ ନେଇକି ଆସିଛି। ପ୍ରୋଜେକ୍ଟରେ ରହିଛି ଆମେ ଆର୍ଥକ୍ୱେକ୍ରୁ କେମିତି ରକ୍ଷା ପାଇପାରିବା, ବନ୍ୟା ଦାଉରୁ, ବାତ୍ୟା ଦାଉରୁ ଏବଂ ବିଜୁଳି ଘଡ଼ଘଡ଼ି ଦାଉରୁ ଆମେ କେମିତି ରକ୍ଷା ପାଇପାରିବା। ଯଦି ଗୋଟେ ଜଙ୍ଗଲରେ ହଠାତ୍ ନିଆଁ ଲାଗିଯାଇଥିବ, ସେଠାରେ ଆମେ କିଛିଟା ସେନ୍ସର ବ୍ୟବହାର କରିଛୁ। ଯେତେବେଳେ ଜଙ୍ଗଲରେ ହଠାତ୍ ନିଆଁ ଲାଗିଯିବ, ତାହେଲେ ସେଠାରେ ଥିବା ସେନ୍ସର ଆକ୍ଟିଭ ହେଇଯିବ ଏବଂ ତାହା ସହିତ ସଂଯୋଗ ହୋଇଥିବା ପାଣି ମଟରଟି କାର୍ଯ୍ୟ କରିବା ଆରମ୍ଭ କରିବ, ଯାହାଦ୍ୱାରା ସେଇ ଜାଗାରେ ପାଣି ଲିଭିଯିବ ଏବଂ ଜଙ୍ଗଲଟି ସୁରକ୍ଷିତ ରହିବ। ତାପରେ ଯେଉଁ ପଶୁପକ୍ଷୀ ରହୁଛନ୍ତି, ସେମାନେ ସୁରକ୍ଷିତ ରହିବେ। ଯେତେବେଳେ ଜଙ୍ଗଲରେ ନିଆଁ ଲାଗୁଛି, ତାପରେ ଯଦି ଏଇ ଯନ୍ତ୍ର ପାଖରେ ଆସିବ, ତା ଅଟୋମେଟିକ୍ ପାଣି ଅନ୍ ହେବ, ଯାହାଦ୍ୱାରା ଯେଉଁ ଜାଗାରେ ନିଆଁ ଲାଗିଥିବ ତା ଲିଭିଯିବ।
ଯଦି ବନ୍ୟା ସମୟରେ ଅନେକ ଗୁଡ଼ିଏ ଅପଦ୍ରବ୍ୟ ଭାସି ଆସିଥାଏ, ସେହି ସବୁ ଅପଦ୍ରବ୍ୟକୁ ନଦୀ ପାଣିରୁ ଆମେ ବାହାର କରିବା ପାଇଁ ଏକ ଗିୟର ମୋଟର ବ୍ୟବହାର କରିଛୁ, ଯାହାକି ସୋଲାର ସେଲ୍ ଦ୍ୱାରା ଚାଲିଥାଏ ଏବଂ ଏହା ସବୁବେଳେ ଭାସି ଆସୁଥିବା ଅପଦ୍ରବ୍ୟକୁ ସଫା ରଖିବାରେ ସାହାଯ୍ୟ କରିବ ଏବଂ ଜଳକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିବ।
ଆଉ ଗୋଟେ ଥିଲା ଆପଣଙ୍କର, ଆଉ ଗୋଟେ ଯୋଉଟା ଭୂମିକମ୍ପରୁ ରକ୍ଷା କରିବା ପାଇଁ କି ଅଲଗା କରିବା ପାଇଁ?
ଏଠି ଆମେ ଏଠାରେ ଭୂମିକମ୍ପରୁ ନିଜକୁ ତଥା ଧନଜୀବନକୁ କିଭଳି ଭାବରେ ରକ୍ଷା କରିପାରିବା, ସେଥିପାଇଁ ଆମେ ଏଠାରେ ଏକ ନିରାପଦ ଗୃହ ପ୍ରସ୍ତୁତ କରିଛୁ। ଏଠାରେ ଆମେ ଏଭଳି ଏକ ଗୃହ ତିଆରି କରିଅଛୁ ବା ଚିନ୍ତା କରିଅଛୁ, ଯେଉଁଥିରେ କି ଭୂମିକମ୍ପ ଦାଉରୁ, ବାତ୍ୟା ଦାଉରୁ, ବନ୍ୟା ଦାଉରୁ, ବିଜୁଳି ଓ ଘଡ଼ଘଡ଼ି ଦାଉରୁ ରକ୍ଷା ପାଇପାରିବା, ଯାହାକି ଯଥା ସମ୍ଭବ ମାଟି ତଳେ ଏକ ପିଆଜୋ ସେନ୍ସର ପୋତି ଦେବା ଉଚିତ, ଯାହାଦ୍ୱାରା କୌଣସି ସମୟରେ କମ୍ପନ କିମ୍ବା କୌଣସି ପରିବର୍ତ୍ତନ ହେବା ଦ୍ୱାରା ଏଥିସହ ଲାଗିଥିବା ବଜରଟି ବାଜି ଉଠିବ କିମ୍ବା ମୋବାଇଲରେ ମେସେଜ ଆସିବ, ଯାହାଦ୍ୱାରା ଗୃହରେ ଥିବା ଲୋକମାନେ ସତର୍କ ହୋଇଯିବେ ଏବଂ ଯଥାଶୀଘ୍ର ଘରୁ ବାହାରକୁ ଆସି ନିଜ ଜୀବନକୁ ସୁରକ୍ଷିତ ରଖିପାରିବେ। ଏହା ଛଡ଼ା ଆମେ ଆଉ କିଛି ଯୋଗାଡ଼ କରିଅଛୁ। ଦେଖନ୍ତୁ, 4ରୁ 6 ଫୁଟ ଉଚ୍ଚତାର ଚାରିଟି ପିଲର ଦେଇଅଛୁ। ପିଲର ଘରର ଓଜନ ଅନୁସାରେ ବଦଳାଇ ପାରିବା। ସେଇ ପିଲରର ତଳେ ଏବଂ ଉପରେ ଷ୍ଟିଲ୍ ବଲ୍ ଦେଇଅଛୁ, ଯାହାକି ଗୃହର ଓଜନ ସେଇ ଷ୍ଟିଲ୍ ବଲ୍ ଉପରେ ପଡ଼ିବ। କମ୍ପନର ତୀବ୍ରତା ତଳ ଭାଗରେ ପରିଲକ୍ଷିତ ହେବ, କିନ୍ତୁ ଏହାର ତୀବ୍ରତାକୁ ଗୃହ ଉପରେ ପଡ଼ିବାକୁ ଦେବ ନାହିଁ, ଯାହାଦ୍ୱାରା ଗୃହଟି ସୁରକ୍ଷିତ ରହିବ ଏବଂ ଆମେ ମଧ୍ୟ ସୁରକ୍ଷିତ ରହିବା।